ଆବାସ ଯନ୍ତ୍ରଣା। ପକ୍କାଘର ବଦଳରେ ଗରିବଙ୍କୁ ମିଳିଛି ପ୍ରତାରଣା।
ଘର ଦ୍ୱାର ଠିକ୍ ନାହିଁ ବୋଲିକରି ଆମେ ନାଇକି ତ୍ରିପାଲ ଟିକେ ସେ ଜରି ଟିକେ ଗୁଡ଼ାଇକିରି ଆମେ ସେ ବିଶ୍ୱାସ କରୁଛୁ ଆଜ୍ଞା, ବାସବାସ କରୁଛୁ।
ବହୁତ ଦୁଃଖର ବିଷୟ, 2012 ମସିହାରେ ଆଉ ଆମକୁ ସରକାର କିଛି ବୁଝିନି।
ଭଙ୍ଗା ଦଦରା ଘରେ ଯୋଗ୍ୟ ହିତାଧିକାରୀ।
ସୀମାନ୍ତ ଦୁର୍ଗମବାସୀଙ୍କୁ ଆବାସ ଧୋକା। ଭଙ୍ଗା ଦଦରା ଘରେ ଓ ଜରିପାଳ ତଳେ ବିତୁଛି ଲୋକଙ୍କ ଜୀବନ। ଏଥିପାଇଁ ପୂର୍ବତନ ତତ୍କାଳୀନ ବିଜେଡି ସରକାରକୁ ଗଲେ ଦୋଷାରୋପ। ଚାଲନ୍ତୁ, ଏଭଳି ଦୃଶ୍ୟ ଦେଖିବା ଗ୍ରାଉଣ୍ଡରୁ। ଏହି ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦୁଇ ପଞ୍ଚାୟତର ଦୁଃଖ। ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ରିପୋର୍ଟ।
କୋରାପୁଟ ପଟାଙ୍ଗୀ ବ୍ଲକ ପେଟୁର ପଞ୍ଚାୟତର ଚିନ୍ତାଲଗୁଡ଼ା ଓ କାମରିପାଡୁ ଗାଁ ଦୁଇଟିକୁ ଦେଖିଲେ ସ୍ପଷ୍ଟ ହୋଇଯିବ ଗାଁ ବିକାଶର ସ୍ପଷ୍ଟ ଚିତ୍ର। ଗାଁ ସାରା ଖପରା ଘରର ମାଳ। କଚ୍ଚା ଝାଟିମାଟିର କାନ୍ଥରେ ଖପରା ପକାଇ ବର୍ଷ ବର୍ଷ ଧରି ରହିଆସୁଛନ୍ତି ଅଞ୍ଚଳବାସୀ। ମାଟି ଓ ପଥର ନିର୍ମିତ କାନ୍ଥ ସହ ଟାଇଲ୍ ଏବଂ ଭଙ୍ଗା ଆଜବେଷ୍ଟ ଘରଗୁଡ଼ିକରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଘରେ ଶୋଇବା ଦୂରର କଥା, ବସିବା ପାଇଁ ଜାଗା ଟିକେ ନାହିଁ। ଯେଉଁ ଘରେ ରହୁଛନ୍ତି, ସରୀସୃପଙ୍କ ଭୟ ମଧ୍ୟ ବହୁ ପରିମାଣରେ ରହିଛି।
ବାସ କରୁଥିଲୁ ଆଜ୍ଞା 40-45 ଘର ଭିତରକୁ।
ହଁ।
ଆଉ ଏବେ କେତେ ଲୋକ ପଳାଇଲେଣି ଆଜ୍ଞା, ଏଠି ଗାଁରେ କିଛି ସୁବିଧା ପାଉନି ବୋଲି କରି ସେମାନେ ଆନ୍ଧ୍ରା ଗଲେ ଆଜ୍ଞା, ଅମରକୋଟ ଆଡ଼େ ଗଲେ, ବହୁତ ପରିବାର ପଳାଇଲେଣି। ଆହୁରି ଏଠି ଥିବା ଲୋକ ଏବେ 20-25 ଘର ପରି। ଘର ଦ୍ୱାର ଠିକ୍ ନାହିଁ ବୋଲିକରି ଆମେ ନାଇକି ତ୍ରିପାଲ ଟିକେ ସେ ଜରି ଟିକେ ଗୁଡ଼ାଇକିରି ଆମେ ସେ ବିଶ୍ୱାସ କରୁଛୁ ଆଜ୍ଞା, ବାସବାସ କରୁଛୁ। ତାପରେ ଆମର ବର୍ଷା ପାଣି ହେଲେ କୋଉଠି ଯାଇକିରି ଆମେ ରହିବୁ ବୋଲିକରି ମଧ୍ୟ ଏଇଟା କିଛି ନାହିଁ ଆଜ୍ଞା।
ଆମ ଗାଁରେ ବହୁତ ଗୁଡ଼ାଏ ସମସ୍ୟା ଅଛି, କିନ୍ତୁ ଘର ଦ୍ୱାର ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଘର ଦ୍ୱାରରେ ଆମେ ବାସ କରି ରହୁଛୁ। ସ୍ୱାଧୀନତା ପାଇ 77 ବର୍ଷ ପୂରିବାକୁ ଯାଉଛି, ତା ବାଦ ବି ଆମକୁ ଘର ଗୋଟେ ମିଳୁନି। ବହୁତ ଦୁଃଖର ବିଷୟ, 2012 ମସିହାରେ ଆଉ ଆମକୁ ସରକାର କିଛି ବୁଝିନି ଏ ଯାଏଁ। ଆଉ ଏବେ ନୂଆ ସରକାର ତ ଆସିଛି, ଆମେ ଆଶା କରୁଛୁ ନିଶ୍ଚୟ ଦେବେ ବୋଲିକିରି।
ପାହାଡ଼ ପର୍ବତ ଘେରା ଏହି ଗାଁରେ କେବେ ବି ସରକାରୀ ବାବୁଙ୍କ ପାଦ ପଡ଼ିନି। ଯୋଜନାରୁ ବଞ୍ଚିତ ହୋଇ ଏବେ ବି ପ୍ରାୟ 60 ପରିବାର ଯୋଜନା ବିନା ଜଙ୍ଗଲୀଙ୍କ ଭଳି ଦୁର୍ଦିନରେ ଦିନ କାଟୁଛନ୍ତି। ସେପଟେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କୁ ଯୋଜନାରେ ସ୍ଥାନ ଦିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଘର ପାଇଁ ବେଶୀ ଅସୁବିଧା ଆଜ୍ଞା, ଏମିତି ଅଛୁ। ଦେଖ କି ନା ଆଜ୍ଞା, ଆମର ଘର ଦେଖିଲେ ଜଣାପଡ଼ବ ଆଜ୍ଞା, ଏମିତି ଅଛୁ। ଜରି ଡାବି ଡାବି କରି ରହୁଛୁ ଆଜ୍ଞା, କେ ବୁଝତ ନାହିଁ ଆଜ୍ଞା। ଆମକୁ ତ ବିଜେଡ଼ି ସରକାର ବି ଦେଖିଲେ ନାହିଁ କି କିଏ ଦେଖିଲେ ନାହିଁ ଆଜ୍ଞା, ଆମକୁ ବେଶୀ ଅସୁବିଧାରେ ଅଛୁ।
ଦେଖନ୍ତୁ, ସରକାରଙ୍କର ଯେଉଁ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଯାଇଛି ଏବଂ ଆ ଉପରେ ଭିତ୍ତି କରିକିରି ଆମର ଯେଉଁ ସବୁ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀ ଅର୍ଥାତ୍ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆମର ଗୋଟେ ସର୍ଭେ କରିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆଉ ସେ ସର୍ଭେ ମାଧ୍ୟମରେ ଯେଉଁମାନେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆମେ ତାଲିକାଭୁକ୍ତ କରିବୁ ଏବଂ ସେମାନଙ୍କୁ ଏଇ ଆବାସ ଯୋଜନାରେ ସାମିଲ କରିବା ସହିତ ସେମାନଙ୍କର ଏଇ ଯେଉଁ କଷ୍ଟଟା ରହିଛି, ତାକୁ ଦୂର କରାଯିବ।
ଯୋଜନା ଉପରେ ଯୋଜନା କରୁଥିଲା ତତ୍କାଳୀନ ବିଜେଡି ସରକାର, କିନ୍ତୁ ଅଧା ବାଟରେ ଯୋଜନା ହେଉଥିଲା ବାଟବଣା। ବର୍ଷ ବର୍ଷ ଧରି ଯୋଜନାରୁ ବଞ୍ଚିତ ଉପାନ୍ତବାସୀ। ଆଜି ବି ପକ୍କାଘର ଖଣ୍ଡେ ପାଇବା ପାଇଁ ଅଞ୍ଚଳବାସୀଙ୍କୁ ସଂଗ୍ରାମ କରିବାକୁ ପଡୁଛି। ମାତ୍ର ସରକାର ପ୍ରତିଶ୍ରୁତି ଭାବେ ଦେଇଛନ୍ତି କେବଳ ପ୍ରତାରଣା।
ତତ୍କାଳୀନ ବିଜେଡି ସରକାରର ଅପାରଗତା ଶାସନ ନୀତି ଯୋଗୁଁ ଏବେ ଦୁଃଖ କାଟୁଛନ୍ତି ସୀମାନ୍ତବାସୀ। ଯୋଗ୍ୟ ହିତାଧିକାରୀ ଏବେ ବଞ୍ଚିତ ଆବାସ ଯୋଜନାରୁ, ଅଯୋଗ୍ୟ ହିତାଧିକାରୀଙ୍କୁ ମାଳ ମାଳ ଯୋଜନା, ଯାହାକି ଲୋକଙ୍କୁ ଗ୍ରାଉଣ୍ଡରୁ କଷ୍ଟ ଦେଲା ଭଳି ଦୁଃଖ ବଖାଣିଲେ ଆଉ ବିଜେଡି ସରକାରଙ୍କୁ କଲେ ଦୋଷାରୋପ, ଆଉ ନୂତନ ସରକାର ଉପରେ କଲେ ଆଶାର। ତେବେ ଆଗାମୀ ଦିନରେ ଏହି ଖବର ପ୍ରସାରଣ ପରେ ସରକାର ତତ୍ପରତା ଦେଖାଇ ଆବାସ ଯୋଜନା ଦେଉଛନ୍ତି କି ନାହିଁ ସୀମାନ୍ତବାସୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।